ଏସ୍ଓପି ଅନୁସାରେ ହିଟୱେଭ ପାଇଁ ପ୍ରସ୍ତୁତ ସବୁ ମେଡିକାଲ। ହିଟୱେଭ ଚିକିତ୍ସା ପାଇଁ ମେଡିକାଲରେ ରହିବ ସ୍ୱତନ୍ତ୍ର ରୁମ୍। ବିଭାଗ ତରଫରୁ ହିଟୱେଭ ପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଚଳିତ ମାସଠାରୁ ମେ ମାସ ଯାଏ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ହସ୍ପିଟାଲକୁ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସବୁ ଆମର ଯେତିକି ପିଏଚ୍ସିରୁ ନେଇକରି ସିଏଚ୍ସି ଏବଂ ମେଡିକାଲ କଲେଜ ପର୍ଯ୍ୟନ୍ତ ସେଠିରେ ହିଟ୍ ୱେଭ୍ ଟ୍ରିଟମେଣ୍ଟ ପାଇଁ ଗୋଟେ ସେପାରେଟ୍ ରୁମ୍ କରାହେଇଥାଏ ଏବଂ ଯାହାଦ୍ୱାରା ଆମେ ORS କଥା ହଉ, ହିଟ୍ ୱେଭ୍ରେ ଯେମିତି ନ ପଡ଼ିବେ ସଚେତନ କାର୍ଯ୍ୟକ୍ରମ କରିବା କଥା ହଉ ଏବଂ ଟ୍ରିଟମେଣ୍ଟ ପାଇଁ ଆମର ସ୍ପେଶାଲ ଧ୍ୟାନ ଦିଆଯାଉଛି।
ଏସ୍ଓପି ଅନୁସାରେ ହିଟୱେଭ ପାଇଁ ପ୍ରସ୍ତୁତ ସବୁ ମେଡିକାଲ। ହିଟୱେଭ ଚିକିତ୍ସା ପାଇଁ ମେଡିକାଲରେ ରହିବ ସ୍ୱତନ୍ତ୍ର ରୁମ୍। ବିଭାଗ ତରଫରୁ ହିଟୱେଭ ପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଚଳିତ ମାସଠାରୁ ମେ ମାସ ଯାଏ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ହସ୍ପିଟାଲକୁ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସବୁ ଆମର ଯେତିକି ପିଏଚ୍ସିରୁ ନେଇକରି ସିଏଚ୍ସି ଏବଂ ମେଡିକାଲ କଲେଜ ପର୍ଯ୍ୟନ୍ତ ସେଠିରେ ହିଟ୍ ୱେଭ୍ ଟ୍ରିଟମେଣ୍ଟ ପାଇଁ ଗୋଟେ ସେପାରେଟ୍ ରୁମ୍ କରାହେଇଥାଏ ଏବଂ ଯାହାଦ୍ୱାରା ଆମେ ORS କଥା ହଉ, ହିଟ୍ ୱେଭ୍ରେ ଯେମିତି ନ ପଡ଼ିବେ ସଚେତନ କାର୍ଯ୍ୟକ୍ରମ କରିବା କଥା ହଉ ଏବଂ ଟ୍ରିଟମେଣ୍ଟ ପାଇଁ ଆମର ସ୍ପେଶାଲ ଧ୍ୟାନ ଦିଆଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।